ନମସ୍କାର, ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର। କାଳିଆ କଲା କରିସ୍ମା, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳନ କରୁଥିଲା। ଏପରିକି କେହି କେହି ରଥଯାତ୍ରା ହୋଇପାରିବ ନାହିଁ ବୋଲି କହିବାକୁ ପଛାଉନଥିଲେ। ଏହାକୁ ଆଖି ଆଗରେ ରଖି ବିଧି ରକ୍ଷା ପାଇଁ ଚାଲିଥିବା ଆଲୋଚନା। ହେଲେ ଏସବୁ ଭିତରେ ସମସ୍ତଙ୍କର ଚମକାଇ ଦେଇ ରଥଯାତ୍ରା ପାଇଁ ଅନୁମତି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। କରିସ୍ମା କଲା କି କାଳିଆ? ବଡ଼ ଦେଉଳ ଆଗରେ କାନ୍ଦି କାନ୍ଦି କାଳିଆ ଠାକୁରଙ୍କୁ ଗୁହାରି କରିଥିଲେ ମହିଳା ଭକ୍ତମାନେ। ସମସ୍ତେ ଆଶା କରୁଥିଲେ କିଛି ଅଲୌକିକ ଘଟଣା ଘଟିବ, ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସେମାନଙ୍କର ବିଶ୍ୱାସ, ଜଗତର ନାଥ ଜଗନ୍ନାଥ ସକଳ ସୃଷ୍ଟିର ଆଧାର। ତାଙ୍କରି ଇଙ୍ଗିତରେ ସବୁକିଛି ହୋଇଥାଏ, ଆଉ ତାଙ୍କରି ଇଚ୍ଛାରେ ରଥଯାତ୍ରା ହେବ, ଏପରି ଆସ୍ଥା ଥିଲା ଅନେକଙ୍କ ମନରେ। ଗତ 18 ତାରିଖରେ ଶହ ଶହ ବର୍ଷର ପୁରୀ ରଥଯାତ୍ରା ବନ୍ଦ କରିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ମହାପ୍ରଭୁଙ୍କ ଅଲୌକିକତାକୁ ଅପେକ୍ଷା କରିଥିଲେ ଲୋକେ। କରୋନା କଟକଣା ଦୃଷ୍ଟିରୁ ରଥଯାତ୍ରା ଉପରେ ରୋକ ଲାଗିବା ପରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ରାୟର ପରିବର୍ତ୍ତନ କରି କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦେବାକୁ ଗୋଟିଏ ପରେ ଗୋଟିଏ ପିଟିସନ ଦାୟର ହେଲା ସୁପ୍ରିମକୋର୍ଟରେ। ଶନିବାର ଓ ରବିବାର କୋର୍ଟ ବନ୍ଦ ରହିଥିଲା। ମଙ୍ଗଳବାର ଦିନ ରଥଯାତ୍ରା ମଝିରେ ଥିଲା ଗୋଟିଏ ଦିନ। ସମସ୍ତଙ୍କର ମନରେ ଆଶା ଓ ଆଶଙ୍କା ବଢ଼ି ଚାଲିଥିଲା, ଯଦି ଜଗନ୍ନାଥ ଚାହାନ୍ତି, ଏହି ଗୋଟିଏ ଦିନରେ ସବୁ ସମସ୍ୟା ହଟିଯିବ ଆଉ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିବ ବୋଲି ଭକ୍ତ ଓ ସେବାୟତଙ୍କ ବିଶ୍ୱାସ। ଆଜି ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ ଓଡ଼ିଆ ସମେତ ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ନଜର ରଖିଥିଲେ। ଉଭୟ କେନ୍ଦ୍ର ଓ ଓଡ଼ିଶା ସରକାର ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପକ୍ଷ ରଖିବା ପାଇଁ ଆଗେଇ ଆସିଲେ। ରଥଯାତ୍ରା ସପକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟରେ ଦେଶରେ ବଡ଼ ବଡ଼ ଓକିଲ ଯୁକ୍ତି ଦର୍ଶାଇବା ପାଇଁ ପ୍ରସ୍ତୁତ ହେଲେ। ଅଲୌକିକ ଘଟଣା ଭଳି ସବୁକିଛି ଘଟିଥିବା ଖୁବ୍ କମ୍ ସମୟ ମଧ୍ୟରେ। ଶେଷରେ କୋଭିଡ କଟକଣା ଭିତରେ ବିନା ଭକ୍ତରେ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, କରୋନା ଚିକିତ୍ସା ପାଇଁ ବଜାରକୁ ଆସିବ ସିପ୍ଲାର ଆଣ୍ଟିଭାଇରାଲ ଔଷଧ ସିପ୍ରେମି। ସିପ୍ଲା ଲିମିଟେଡ୍ କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଜରୁରୀକାଳୀନ ବ୍ୟବହାର ପାଇଁ ଆଣ୍ଟିଭାଇରାଲ ଔଷଧ ରେମଡେସିଭିରର ଜେନେରିକ୍ ଭର୍ଜନ ଲଞ୍ଚ କରିବା ପାଇଁ ଘୋଷଣା କରିଛି। ଏହି ନୂତନ ଔଷଧ ସିପ୍ରେମି ବ୍ରାଣ୍ଡ ନାମରେ ବଜାରରେ ବିକ୍ରି ହେବ। ତେବେ ବଜାରରେ ଏହାର ମୂଲ୍ୟ କେତେ ରହିବ, ସେ ବିଷୟରେ ସିପ୍ଲା ପକ୍ଷରୁ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ବିପଦ ପରିଚାଳନା ଯୋଜନାର ଏକ ଅଂଶ ଭାବରେ ସିପ୍ଲା ଔଷଧ ବ୍ୟବହାର ଉପରେ ତାଲିମ ପ୍ରଦାନ କରିବ, ରୋଗୀଙ୍କୁ ସମ୍ମତି ଦଲିଲ ପାଇଁ ସୂଚନା ଦେବ, ପୋଷ୍ଟ ମାର୍କେଟିଂ ନିରୀକ୍ଷଣ କରିବା ସହିତ ଭାରତୀୟ ରୋଗୀଙ୍କ ଉପରେ ଏକ ଫେଜ୍ 4 କ୍ଲିନିକାଲ ପରୀକ୍ଷା ମଧ୍ୟ କରାଯିବ ବୋଲି କମ୍ପାନୀ କହିଛି। ଭାରତରେ ରୋଗୀମାନଙ୍କ ପାଇଁ ରେମଡେସିଭିର ଆଣିବା ପାଇଁ ସିପ୍ଲା ଗିଲିଆଡ୍ ସହିତ ଶକ୍ତିଶାଳୀ ସହଭାଗିତାକୁ ପ୍ରଶଂସା କରୁଛି। କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସମସ୍ତ ସମ୍ଭାବ୍ୟ ଉପାୟ ଅନୁସନ୍ଧାନ କରିଛୁ ଏବଂ ଏହି ଉନ୍ମୋଚନ ସେହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଏମଡି ଏବଂ ଗ୍ଲୋବାଲ ସିଇଓ ଉମାଙ୍ଗ ଭୋରା କହିଛନ୍ତି। ଦେଶରେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ପୂର୍ବରୁ ଗ୍ଲେନମାର୍କ କମ୍ପାନୀ ଫେବିଫ୍ଲୁ ଏବଂ ହେଟେରୋ କମ୍ପାନୀ କୋଭିଫର ବଜାରକୁ ଆଣିବା ପାଇଁ ଘୋଷଣା କରିସାରିଥିବା ବେଳେ ଏବେ ସିପ୍ଲାର ଆଣ୍ଟିଭାଇରାଲ ଔଷଧ ସିପ୍ରେମି ବଜାରକୁ ଆସିବା ସହ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ସୂଚନା ମୁତାବକ, ଜୁନ୍ 21ରେ କୋଭିଡ-19 ସଂକ୍ରମଣର ପ୍ରଥମ ପର୍ଯ୍ୟାୟରେ ଏହାର ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଔଷଧ ଫେଭିପିରାଭିରକୁ ଫେବିଫ୍ଲୁ ବ୍ରାଣ୍ଡ ନାମରେ ବଜାରକୁ ଛାଡ଼ିବା ପାଇଁ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯିବା ସହ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିଜିସିଆଇ ଏହି ଔଷଧର ମାର୍କେଟିଂ ପାଇଁ ଅନୁମତି ପ୍ରଦାନ କରିଥିଲା। କୋଭିଡ-19ର ମୁକାବିଲା ପାଇଁ ଗ୍ଲେନମାର୍କର ଏହି ଔଷଧ ଖୁବ୍ ଶୀଘ୍ର ସମସ୍ତ ମେଡିସିନ ଷ୍ଟୋରରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଥିଲା। କରୋନାରେ ଯେଉଁମାନେ କମ୍ ସଂକ୍ରମିତ ହୋଇଥିବେ, ସେମାନଙ୍କ କ୍ଷେତ୍ରରେ ଏହି ଔଷଧ ଭଲ ଫଳ ଦେବ। ଦେଶବ୍ୟାପୀ ଏହି ଔଷଧ ଅତି ସହଜରେ ମିଳିବ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ସେବନ କରିବାକୁ ହେବ। ଗୋଟିଏ ଟ୍ୟାବଲେଟର ଦାମ 103 ଟଙ୍କା ରଖାଯାଇଥିବା ବେଳେ ପ୍ରଥମ ଦିନ 1800 ଏମଜିର ଦୁଇଟି ଟ୍ୟାବଲେଟ୍ ଏବଂ ଏହାପରେ 14 ଦିନ ପାଇଁ 800 ଏମଜିର ଦୁଇଟି ଟ୍ୟାବଲେଟ୍ ନେବାକୁ ହେବ। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 143 କରୋନା ଆକ୍ରାନ୍ତ, 3863ରେ ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 143 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସ୍ୱାସ୍ଥ୍ୟ ବ୍ୟକ୍ତିଙ୍କ ମିଶାଇ ଏବେ ରାଜ୍ୟରେ ମୋଟ 3863 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
20ଟି ଜିଲ୍ଲାରୁ ଆଜି ଏହି 143 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। 143 ଜଣଙ୍କ ମଧ୍ୟରେ ଗଜପତିରୁ 18 ଜଣ, ବରଗଡ଼ରୁ 15 ଜଣ, ମାଲକାନଗିରିରୁ 15 ଜଣ, ପୁରୀରୁ 15 ଜଣ, ବଲାଙ୍ଗୀରରୁ 12 ଜଣ, କଟକରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ମୟୂରଭଞ୍ଜରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱର, ଢେଙ୍କାନାଳ ଏବଂ ସମ୍ବଲପୁରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର ଏବଂ କଳାହାଣ୍ଡିରେ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାସହ କନ୍ଧମାଳ ଏବଂ କେନ୍ଦୁଝରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଚିହ୍ନଟ ହୋଇଥିବା 143 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 137 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ସ୍ଥାନୀୟ ସଂକ୍ରମଣ ରହିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ 17 ଜିଲ୍ଲାରୁ 141 ଜଣ ସଂକ୍ରମିତ ହୋଇଥିବା ସମୟରେ ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ଆକ୍ରାନ୍ତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 32 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 16 ଜଣ, ରାୟଗଡ଼ାରୁ 13 ଜଣ, ବାଲେଶ୍ୱରରୁ 13 ଜଣ, କଟକରୁ 20 ଜଣ, ଜଗତସିଂହପୁରରୁ 1 ଜଣ, ଅନୁଗୁଳରୁ 1, ଢେଙ୍କାନାଳରୁ 3 ଜଣ, ଭଦ୍ରକରୁ 4 ଜଣ, କଳାହାଣ୍ଡିରୁ 6 ଜଣ, କେନ୍ଦୁଝରରୁ 2 ଜଣ, ସୁନ୍ଦରଗଡ଼ରୁ 12 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଝାରସୁଗୁଡ଼ାରୁ ଜଣେ, ବରଗଡ଼ରୁ ଜଣେ, ବଲାଙ୍ଗୀର, ସମ୍ବଲପୁର 5 ଜଣ ଚିହ୍ନଟ ହୋଇଥିଲେ। ଏଥିସହିତ ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହି ଦୁଇ କର୍ମଚାରୀ ନିକଟରେ ଅମ୍ଫାନ ଡ୍ୟୁଟିରେ ଯାଇ ପଶ୍ଚିମବଙ୍ଗରୁ ଫେରିଥିଲେ। ପରବର୍ତ୍ତୀ ଖବର, ଶତ୍ରୁକୁ କଡ଼ା ଜବାବ। ଚୀନ କମ୍ପାନୀକୁ ଦିଆଯାଇଥିବା 5000 କୋଟି ପ୍ରକଳ୍ପକୁ ସ୍ଥଗିତ ରଖିଲେ ମହାରାଷ୍ଟ୍ର ସରକାର। ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତାର ପ୍ରଭାବ ସାରା ଦେଶରେ ସୃଷ୍ଟି ଭାବରେ ପଡ଼ିଥିବା ଦେଖାଯାଉଛି। ସ୍ଥାନୀୟ ସ୍ତରରେ ଚୀନର ସାମଗ୍ରୀକୁ ବର୍ଜନ କରିବାକୁ ଦାବି କରାଯାଉଛି। ଏହି ସମୟ ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଚୀନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାର ଯୋଜନା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ର ସରକାର ଚୀନ କମ୍ପାନୀକୁ ଦିଆଯାଇଥିବା ତିନୋଟି ପ୍ରକଳ୍ପକୁ ସ୍ଥଗିତ କରିଥିବା ନେଇ ଖବର ସାମ୍ନାକୁ ଆସିଛି। 5000 କୋଟି ଟଙ୍କାର ପ୍ରାୟ ତିନୋଟି ପ୍ରକଳ୍ପକୁ ମହାରାଷ୍ଟ୍ର ସରକାର ସ୍ଥଗିତ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଖବରକୁ ନିଶ୍ଚିତ କରି ମହାରାଷ୍ଟ୍ର ଶିଳ୍ପମନ୍ତ୍ରୀ ସୁଭାଷ ଦେଶାଇ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆମେ ପ୍ରକଳ୍ପଗୁଡ଼ିକୁ ସ୍ଥଗିତ ରଖିଛୁ ଏବଂ କେନ୍ଦ୍ରର ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଚୀନ କମ୍ପାନୀଗୁଡ଼ିକ ସହିତ ବର୍ତ୍ତମାନ କୌଣସି ଚୁକ୍ତିନାମା ହେବା ଉଚିତ ନୁହେଁ। ନିକଟରେ ହରିୟାଣା ସରକାର ମଧ୍ୟ ପାୱାର ପ୍ରୋଜେକ୍ଟରୁ ଚୀନ କମ୍ପାନୀଗୁଡ଼ିକର ଟେଣ୍ଡର ବାତିଲ କରିବା ଏବଂ ନୂତନ ଟେଣ୍ଡର ଦେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଗତ ସୋମବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚୀନ ରାଷ୍ଟ୍ରଦୂତ ସନ୍ ୱେଣ୍ଡିଙ୍କ ସହ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ରରେ ଅର୍ଥନୀତି ଆରମ୍ଭ କରିବାକୁ ଏହା ଏକ ପ୍ରୟାସ ଥିଲା। ଚୀନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଆମେରିକା ଭଳି ଦେଶ ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ମହାରାଷ୍ଟ୍ର ନିବେଶକଙ୍କ ଇନଭେଷ୍ଟର ସହମତ ହୋଇଥିବା 12ଟି ଏମ୍ଓୟୁ ମଧ୍ୟରୁ ତିନୋଟି ଚୀନ ସହିତ ଥିଲା। ହେଙ୍ଗଲି ଇଞ୍ଜିନିୟରିଂ ସହିତ 250 କୋଟି ଟଙ୍କା, ଗ୍ରେଟ୍ ୱାଲ୍ ମୋଟର ସହିତ 3770 କୋଟି ଟଙ୍କା ଏବଂ ପିଏମ୍ଆଇ ଇଲେକ୍ଟ୍ରୋମୋବିଲିଟି ସହିତ 1000 କୋଟି ଟଙ୍କା ମୂଲ୍ୟର ଏକ ପ୍ରକଳ୍ପ ପାଇଁ ମହାରାଷ୍ଟ୍ର ଚୀନ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲା। କିନ୍ତୁ ସେହିଦିନ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନ୍ୟମାନଙ୍କ ମଧ୍ୟରେ ଘାତକ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଦେଶବ୍ୟାପୀ ଚୀନର ସାମଗ୍ରୀକୁ ବର୍ଜନ କରିବାକୁ ଦାବି ଜୋର ଧରିଥିଲା।